ଅଖିଳଭାରତ ଗଣତାନ୍ତ୍ରିକ ମହିଳାସମିତି ପୁରୀ ଜିଲ୍ଲା ଶାଖା ତରଫରୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ବାଲିହରଚଣ୍ଡୀ ପୀଠରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗଣବଳାତ୍କାର ଘଟଣା ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାଲିହରଚଣ୍ଡୀ ପୀଠରେ ଏକ ପୋଲିସ ଫାଣ୍ଡି ଗଠନ କରାଯିବା ପାଇଁ ଦାବିପତ୍ରରେ ଦର୍ଶାଇଛନ୍ତି। ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି, ଶୈଳବାଳା ରାଉତ, ସୁଜାତା ବିଶ୍ୱାଳ, ସରସ୍ୱତୀ ବିଶ୍ୱାଳ ଓ ବିଷ୍ଣୁପ୍ରିୟା ମିଶ୍ର ପ୍ରମୁଖ ଅଖିଳଭାରତର ଗଣତାନ୍ତ୍ରିକ ମହିଳା ସମିତିର ସଭ୍ୟା ଉପସ୍ଥିତ ଥିଲେ।
ଗଣ ବଳାତ୍କାର କଠୋର ଦଣ୍ଡ ଆମର। ଅଖିଳଭାରତ ଗଣତାନ୍ତ୍ରିକ ମହିଳାସମିତି ଜିନ୍ଦାବାଦ।
ଲଢ଼େଇ ହବ,
ଲଢ଼େଇ ହେବ, ଲଢ଼େଇ ହେବ।
ବ୍ରହ୍ମଗିରିରେ ଲଢ଼େଇ ହବ, ପୁରୀ ଜିଲ୍ଲାରେ ଲଢ଼େଇ ହବ,
ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ନାରୀ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ନାରୀ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ବାଲି ହରଚଣ୍ଡୀ ପର୍ଯ୍ୟଟକ
ଆମର ଦାବି, ଆମର ଦାବି।
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା।
ଆମର ଦାବି, ଆମର ଦାବି।
ପର୍ଯ୍ୟଟନ ସ୍ଥଳରେ ଗଣଧର୍ଷଣ କରାଯାଇଥିବା ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ଆମର ଦାବି, ବାଲି ହରଚଣ୍ଡୀ ପର୍ଯ୍ୟଟନ ସ୍ଥଳରେ ଧର୍ଷଣ କରାଯାଇଥିବା ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ, ଅଖିଳଭାରତ ଗଣତାନ୍ତ୍ରିକ ମହିଳାସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ଆଉ ଟିକେ ହଉ ଆମର ଭିଡ଼ିଓ।
ଆମର
ଇନକିଲାବ ଜିନ୍ଦାବାଦ। ଗଣତାନ୍ତ୍ରିକ ମହିଳା ସମିତି
ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ମାନି।
ମୁଁ ବନବାସିନୀ ମହାପାତ୍ର, ଗଣତାନ୍ତ୍ରିକ ମହିଳା ସମିତିର ପୁରୀ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟା। ତ ଆକ୍ଚୁଆଲି ଆମର ଆଜି ଏଇଠି ଯେଉଁ କଲେକ୍ଟରଙ୍କ ସମ୍ମୁଖରେ ଆମର ଏ ଯେଉଁ ଆନ୍ଦୋଳନ, ଆମେ ଯେଉଁ ଦାବିପତ୍ର ଦେଉଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲିହରଚଣ୍ଡୀ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଗୋଟିଏ ଝିଅକୁ ଚାରିଜଣ ପୁଅ ଧର୍ଷଣ କରିଛନ୍ତି, ବଳାତ୍କାର କରିଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଏଠି ଦାବିପତ୍ର ଦେଉଛୁ କଲେକ୍ଟରଙ୍କୁ। ତ ଖାଲି ବାଲିହରଚଣ୍ଡୀଠି ବଳାତ୍କାର ହେଇଛି ସେଇଟା ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏ ଯେଉଁ ନାରୀ ବଳାତ୍କାର ହେଉଛି, ଯେଉଁ ଗଣଧର୍ଷଣ ହେଉଛି, ଏଇଟାକୁ ରୋକିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆମେ ସ୍ୱର ଉଠାଉଛୁ, ଏସବୁ ଜିନିଷ ରୋକାଯାଉ। ସରକାର ଚାହିଁଲେ ରୋକିପାରିବେ, କିନ୍ତୁ ଯେତିକି ବଳାତ୍କାର ହେଉଛି ସରକାର ଯଦି ତା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବେ ଏସବୁ ଜିନିଷ କମି ଯାଇପାରନ୍ତା। କିନ୍ତୁ ଦୃଢ଼ ପଦକ୍ଷେପ ନେଉନାହାନ୍ତି। ସରକାର ସେ ମାନସିକତା ନାହିଁ ଯେ ମହିଳାମାନଙ୍କ ପ୍ରତି ଯେଉଁ ବଳାତ୍କାର ହେଉଛି, ଯେଉଁ ଧର୍ଷଣ ହେଉଛି, ଏସବୁ ରୋକାଯାଉ। ତାଙ୍କର ସେ ମାନସିକତା ନାହିଁ। ମାନସିକତା ଥିଲେ ଏତେ ବଢ଼ି ବଢ଼ି ଚାଲନ୍ତାନି। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ମୁଁ ତାଙ୍କୁ ନିବେଦନ କରିବି, ଆଉ ଆମେ ନିନ୍ଦା ବି କରୁଛୁ। ସେ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ହେଲା ତାଙ୍କର ଘର। ପୁରୀ ଜିଲ୍ଲାର ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଥିବା ସମୟରେ ପୁରୀ ଜିଲ୍ଲାରେ ଯେଉଁଭଳି ଘଟୁଛି, ଝିଅ ପୋଡ଼ି କେସ୍ ଘଟୁଛି, ଯେଉଁ ନାରୀ ବଳାତ୍କାର ଘଟୁଛି, ଏଗୁଡ଼ାକ ଗୋଟେ ବଡ଼ ଦୁଃଖଦାୟକ କଥା। ଧିକ୍କାର ଲାଗୁଛି ଏସବୁ କଥା ଭାବିଲା ବେଳକୁ। ତାମାନେ ଗୋଟେ ଝିଅ ବାହାରକୁ ଯିବନି, ଗୋଟେ ନାରୀ ବାହାରକୁ ଯିବନି, କୌଣସି କାମ କରିବନି, ବାହାରକୁ ଗଲା ମାତ୍ରେ ଗଣଧର୍ଷଣ ହେବ। ପର୍ଯ୍ୟଟନ ସ୍ଥଳୀ ଅଛି ମାନେ ନିଶ୍ଚିତ କେହି ନା କେହି ଆସିବେ ବୁଲିବା ପାଇଁ। ପୁଅ ଝିଅମାନେ ଏଣ୍ଟରଟେନମେଣ୍ଟ ପାଇଁ ଆସିବେ, ବୁଲିବା ପାଇଁ ଆସିବେ, ଆସିବେ ମାନେ ବଳାତ୍କାର ନିଶ୍ଚିତ ହେବେ। ତ ୟା ପାଇଁ ସରକାରଙ୍କ ପଦକ୍ଷେପ କ'ଣ? ଆମର ଏଇଟା ହେଉଛି ପ୍ରଶ୍ନ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ। ତ ଆମର ନିବେଦନ, ଆଜି ଏଇ ଯେଉଁ ଦାବିପତ୍ର ଦେଉଛୁ, ତା ସହିତ ଆମର ନିବେଦନ, ପ୍ରତି ପର୍ଯ୍ୟଟନ ସ୍ଥଳୀରେ ଆମର ପୋଲିସ ଫାଣ୍ଡି କରାଯାଉ, ଯେଉଁଠିକି ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ସେ ପୋଲିସ ଫାଣ୍ଡି ନାହିଁ ବୋଲିକି ଏଠି ବଳାତ୍କାରୀମାନେ, ଦୁର୍ବୃତ୍ତମାନେ ମନ ଇଚ୍ଛା ଯାହା ବୋଲି ତା ବ୍ୟବହାର କରୁଛନ୍ତି, ବଟି ଆଦାୟ କରୁଛନ୍ତି, ପୁଣି ଝିଅମାନଙ୍କୁ ବଳାତ୍କାର କରୁଛନ୍ତି। ଏଇ ଯେଉଁ ଜିନିଷଟା ହେଉଛି ବର୍ତ୍ତମାନ ଓଡ଼ିଶା ବାହାରୁ, ଭାରତ ବାହାରୁ, ଆମ ଦେଶକୁ ହଉ କି ରାଜ୍ୟକୁ ହଉ, ପର୍ଯ୍ୟଟନ ପାଇଁ ଆସିବା ପାଇଁ, ବୁଲିବା ପାଇଁ ଆସିବା ପାଇଁ ବର୍ତ୍ତମାନ ଭୟ କଲେଣି ଝିଅମାନେ, ମହିଳାମାନେ ଭୟ କଲେଣି। ଏଇସବୁ ଜିନିଷ ନ ହଉ, ଏଇଟା ଘୋର ନିନ୍ଦାର କଥା। ଆମକୁ ବି ଲାଜ ଲାଗୁଛି ଆମ ଓଡ଼ିଶାର ଆଉ ଭାରତର ମହିଳା ହିସାବରେ। ଏସବୁ ଜିନିଷ ବନ୍ଦ କରିବା ନିହାତି ଦରକାର।
ମୁଁ ଶୈଳବାଳା ତ୍ରିପାଠୀ, ପୁରୀ ଜିଲ୍ଲା କମିଟିର ସଭାପତି ଅଛି, ସଭାନେତ୍ରୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ କ'ଣ ନେଇକି ଆସିଛନ୍ତି?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ବାଲିହରଚଣ୍ଡୀରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ଉପରେ ଆମେ କଲେକ୍ଟରଙ୍କ ପାଖକୁ ଦାବିପତ୍ର ନେଇ ଦେବାକୁ ଆସିଥିଲୁ। ସେଇଟା ବାଲିହରଚଣ୍ଡୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠାରେ କୌଣସି ସୁରକ୍ଷା ସରକାରଙ୍କ ତରଫରୁ ହେଉନାହିଁ। ସେଠି ନିହାତି ଗୋଟେ ଫାଣ୍ଡି ଦରକାର, ଲାଇଟ୍ର ସୁବିଧା ଦରକାର। ତେଣୁ ସେଗୁଡ଼ା ସବୁ କିଛି ନଥିବା ଯୋଗୁଁ ଆଜି ଏତେ ବଡ଼ ବିଶୃଙ୍ଖଳା ଘଟୁଛି। ବାରମ୍ବାର ବହୁତ ଥର ବି ଏଇଭଳି ବିଶୃଙ୍ଖଳା ଘଟୁଛି। ତେଣୁ ଝିଅମାନଙ୍କର ଜୀବନ ସୁରକ୍ଷା ପାଇଁ ଦାବି କରି ଆମେ ସେଇ ଆନ୍ଦୋଳନ କରି ଏଇଆ ଦାବି କରୁଛୁ ଯେ ଆମର ସେଇଠି ଗୋଟେ ପୋଲିସ ଫାଣ୍ଡି କରାଯାଉ ଏବଂ ଲାଇଟ୍ ହାଉସ୍ର ସୁବିଧା କରାଯାଉ।
ଏବଂ କିଛି ପର୍ଯ୍ୟଟନ ପୋଲିସ ମାନେ ପର୍ଯ୍ୟଟନଙ୍କର ସୁବିଧା ନିଆଯାଉ।
ନା, ପୁରୀ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଟୁରିଜିମ୍ ମନ୍ତ୍ରୀ ଅଛନ୍ତି, କ'ଣ ଦାବି ରଖିବେ ତାଙ୍କ ପାଇଁ?
ଆଜ୍ଞା। ଆଜ୍ଞା। ତାଙ୍କମାନଙ୍କ ଦାବି ଆମେ ପୁରା ସିଧା ମହିଳାମାନଙ୍କ ସୁରକ୍ଷା ପାଇଁ କ'ଣ କରୁଛନ୍ତି ପ୍ରଭାତୀ ପରିଡ଼ା? ତେଣୁ ମହିଳାଙ୍କ ସୁରକ୍ଷା ପାଇଁ ନିହାତି କିଛି ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ସୁବିଧା କରାଯାଉ। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କଡ଼ା ବ୍ୟବସ୍ଥା କରାଯାଉ ଏବଂ ତାହେଲେ ମହିଳା ଆଉ କୌଣସି ପର୍ଯ୍ୟଟନ ସ୍ଥଳୀକି ଯିବେନି। ଏମିତି 5 ଜଣ ପୁଅ ଧର୍ଷଣ କରୁଥିବେ, ଯାଇକି ପଶିକି ଜଣେ ମହିଳା ଯାଇଥିବ। ତେଣୁ ମହିଳାର ସୁରକ୍ଷା ନିହାତି ଦାବି ଆମର ଦାବି କରୁଛୁ। ତେଣୁ ପ୍ରତି କ୍ଷେତ୍ରରେ ମହିଳାଙ୍କୁ ସୁବିଧା ଦେବା ପାଇଁ ପ୍ରଭାତୀ ପରିଡ଼ାକୁ ଆମେ ନିବେଦନ କରୁଛୁ।
ଅଖିଳଭାରତ ଗଣତାନ୍ତ୍ରିକ ମହିଳାସମିତି ପୁରୀ ଜିଲ୍ଲା କମିଟିର ମୁଁ ସମ୍ପାଦିକା ହିସାବରେ କହୁଛି ଯେ ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ବାଲିହରଚଣ୍ଡୀ ଜାଗାରେ ଯେଉଁ ଦୁର୍ଘଟଣା ଘଟିଛି ବା ସେଇ ଯେଉଁ ଝିଅ ଉପରେ ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦରେ ଆମେ ଆସିଛୁ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ପାଇଁ। ଏଣୁକରି ସେଠାକାର ଯେ ଆମେ ପ୍ରଭାତୀ ପରିଡ଼ାଙ୍କୁ ନିବେଦନ କରୁଛୁ ଯେ ସେଠାକାର ସୁରକ୍ଷା ପାଇଁ ଗୋଟେ ଫାଣ୍ଡି କରାଯାଉ ଏବଂ ଗୋଟେ ସେଟା ହେଉଛି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଏଣୁକରି ସେଠା ପାଇଁ ସବୁ ଯେଉଁ ପର୍ଯ୍ୟଟନ ପାଇଁ ଯେଉଁ ସ୍ତ୍ରୀ ଝିଅ ପିଲାମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଫାଣ୍ଡି କରିବାର ଆମର ନିବେଦନ।
ଆପଣ ଏମିତି କ'ଣ ପାଇଁ ଜିଲ୍ଲାପାଳଙ୍କୁ କ'ଣ ପାଇଁ ଆସିଥିଲେ ଦେଖା କଲେ? ଜିଲ୍ଲାପାଳ କ'ଣ
ଜିଲ୍ଲାପାଳକୁ ଆସିଥିଲୁ ଯେ ଆମର ଏଇ ଯେଉଁ ସେ ଝିଅକୁ ଯେ ଯେଉଁ ଧର୍ଷଣ କରାଯାଇଛି, ତାରି ପ୍ରତିବାଦରେ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ଦାବି ଦେଲେ?
ହଁ, ଦାବି ଦେଲୁ। ଏଣୁକରି ସେ ଯେଉଁ ଉଚିତ ନ୍ୟାୟ, ସେ ଝିଅଟି କେମିତି ଉଚିତ ନ୍ୟାୟ ପାଇବ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ପିଲାକୁ।